କେବେ ବାରହା ଛୁଆକୁ ଜଙ୍ଗଲରେ ପାଖରୁ କିନା ଦେଖିଛ? ଆଉ ଯଦି ଦେଖିନ, ଆଜି ମୋ ଭିଡ଼ିଓରେ ଦେଖିନବ।
ହ୍ୟାଲୋ, ମୁଁ ବିଜୟ।
ତ ଆଜି ମୋ ବୋଉ ଆଉ ବାପା କିଛି ଇମ୍ପୋର୍ଟାଣ୍ଟ କାମରେ କିନା ବାହାରକୁ ଯାଇଥିଲେ ଆଉ ମୁଁ ଘରେ ଏକା ଥିଲି। ତ ଆମର ଛେଳି ବି ରଖା ହେଇଥିଲା, ତ ଛେଳି ଆଜି ମୋତେ ନେବାକୁ ପଡ଼ିଲା। ତ ପ୍ରଥମେ ତ ମୁଁ ଛେଳିକୁ ଫିଟେଇ ଦେଇଥିଲି, ଆଉ ଫିଟେଇ ସାରିଲା ପରେ ସବୁ ଛେଳି ପଳଉଥିଲେ, ହେଲେ ଏଇ ଦୁଇଟା ଯାକ ଯାଉନଥିଲେ। ତ ତାକୁ ମୋତେ ଟେକିକି ଆଣିବାକୁ ପଡ଼ିଲା। ଆଉ ତାପରେ ମୁଁ ତାଙ୍କ ଦୁଇଟା ଯାକ ଛେଳି ମେଳରେ କିନା ଛାଡ଼ି ଦେଇଥିଲି।
ପଛର ଆମକୁ ଛେଳି ଚରେଇ ଆସିନି, ତ ଇଏ ଆମର ଲିଡର ସାମ୍ନାରେ ଯାଉଛି ଆଉ ଆମେ ପଛରେ ଯାଉଛୁ। ମାମୁଁ, ମୁଁ ସେ ଯୋଉ ଜାଗା ନେଇକି ଯିବା ଆମେ ଛେଳିକୁ ବି ସେଇ ଜାଗାରେ। ଆଉ ଛେଳି ଯାଉଛନ୍ତି, ତା ପଛରେ ଯାଉଛନ୍ତି, ସିଏ ଆଗରେ ଯାଉଛି। ଆମେ ଛେଳି ଚରେଇ ଆସି ଆସିକି ଏକାଥରେ ବୁଢ଼ା ବୁଢ଼ୀ ଘାଟି ତଳକୁ ପଳେଇଲୁ। ଆଉ ଆମକୁ ଆଣିଛନ୍ତି ଏଇଠି ଆମର ଲିଡର ପପୁ ସିଂ।
ଆଉ ଏଇ ଦେଖ ବାରହା ଛୁଆ, ଆମେ ତ ଛେଳି ଚରାଉଥିଲୁ, ହେଲେ ଇଏ ଆମ ସାଇଡ଼ରେ ନା କ'ଣ ତାଡ଼ିକି ଖାଉଥିଲା। ଆଉ ତାପରେ ଆମେ ଆଉ ଗୋଟେ ଜାଗାକୁ ଗଲୁ, ତଥାପି ସେ ଆମ ସାଇଡ଼ରେ ନା ଥିଲା। ଆଣ୍ଡ ସିଏ ନା ପ୍ରଥମେ ଆମ ଛେଳି ମେଳରେ କିନା ଫସି ଯାଇଥିଲା। ଗୋଟେ ଛେଳି କ'ଣ ହେଲା ନା ତାକୁ ମାରିଦେଲା, ଯାକ କ'ଣ କାଁ କରି ପଳେଇ ଆସିଲା। ତ ଏବେ ସିଏ ସାଇଡ଼ରେ ନା ତାଡ଼ିକି କ'ଣ ଖାଉଛି କେଜାଣି। ମତେ ଲାଗୁଛି ସେ ବାଟ ବଣା ହେଇଯାଇଛି। ତା ମା ପଛରେ ବୁଲିବା ବଦଳରେ ସେ ଆସିକି ଏକା ବୁଲୁଛି ଇଆଡ଼େ। ଆଉ ତା ଭାଗ୍ୟଟା ଭଲ, ସେ ଆମ ସାମ୍ନାରେ କିନା ବୁଲୁଛି। ଆଉ ଯଦି କୋଉ ଶିକାରୀ ଦେଖି ନେଇଥାନ୍ତା ନା, ତ ଆଜି ସେ ପେଟରେ ଥାନ୍ତା।